ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗରମ ଗରମ ପୁରା ସଫ୍ଟ ସଫ୍ଟ ମଟର ଆଳୁ ପରଟା କିପରି ଭାବରେ ବନେଇବେ ସେ ରେସିପିଟି ସେୟାର କରିବି। ଶୀତ ଦିନରେ ଆପଣମାନେ ଜାଣିଥିବେ ଗ୍ରୀନ୍ ମଟର ବହୁତ ମାର୍କେଟରେ ଆଭେଲେବୁଲ୍। ଆପଣମାନେ ଆଣିକି ଏଇଭଳି ଭାବରେ ଶୀତ ଦିନରେ ଡିନରରେ ମଧ୍ୟ ଆପଣମାନେ ଗରମ ଗରମ ମଟର ଆଳୁ ପରଟା ବନେଇ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା କିପରି ଭାବରେ ମଟର ଆଳୁ ପରଟା ବନେଇବା। ପ୍ରଥମେ ଆମେ ଅଟା ଚକଟି ନେବା। ସେଥିପାଇଁ ମୁଁ 2 କପ୍ ଅଟା ନେଇଛି, ମେଜରମେଣ୍ଟ କପ୍ରେ ନେଇଛି। ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ଆପଣମାନେ ନେବେ। ଲୁଣ ହାଫ୍ ଚାମଚ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଏହା ସହିତ ରିଫାଇନ୍ ତେଲ 1.5 ଚାମଚ ପାଖାପାଖି ଦେଇଦେବେ। ଏହାକୁ ଭଲ ଭାବରେ ଅଟା ସହିତ ମିଶେଇ ନେବା। ଭଲ କି ଆପଣମାନେ ଏହାକୁ ମିଶେଇ ନେବେ। ତେଲ ଲୁଣ ଭଲ କି ଅଟା ସହିତ ମିଶିଗଲେ ଅଟାଟା ପୁରା ସଫ୍ଟ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ଆପଣମାନେ ଏହାକୁ ଚକଟି ନେବେ। ଯେଉଁଭଳି ଭାବରେ ଆପଣମାନେ ରୁଟି ସଫ୍ଟ do ବନାନ୍ତି, ସେଇଭଳି ଭାବରେ ଆପଣମାନେ ସଫ୍ଟ ଅଟା ଲଗେଇବେ, ଯେମିତି ପରଟାଟି ପୁରା ନରମ ରହିବ। ଏଇଭଳି ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ କି ଚକଟି ନେବେ। ବେଶୀ ଟାଇଟ୍ do ରଖିବେନି, ଏଭଳି ଭାବରେ ସଫ୍ଟ do ରଖିକି ଏହା ଉପରେ ଆଉ ଟିକେ ତେଲ ହାତ ହେଇକି ଚାରିଆଡ଼େ ସ୍ପ୍ରେଡ୍ କରିନେବେ, ଯାହାଫଳରେ ଉପରି ଭାଗଟି ସଫ୍ଟ ରହିବ, କଭର କରିନେବେ। ଏଇଠି ଦେଖନ୍ତୁ ମୁଁ ମଟର ନେଇଛି। ମଟର ଅଧ କିଲୋକୁ ମୁଁ ଚୋପା ଛଡ଼େଇକି ଏଇଭଳି ଭାବରେ ବାହାର କରି ନେଇଛି। ଆଉ ଗୋଟେ ବଡ଼ ସାଇଜର ଆଳୁକୁ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। ଚାଲନ୍ତୁ ପ୍ରଥମେ ଆମେ ପ୍ରେସର କୁକରରେ ମଟର ଆଳୁକୁ ଦେଇଦେବା। ମଟର ଆଳୁକୁ ସିଝେଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇକି ପ୍ରେସର କୁକରକୁ ବନ୍ଦ କରିନେବେ। ଆଉ ଗୋଟେ ୱିସିଲ୍ ହେଲେ ଆପଣମାନେ ବନ୍ଦ କରିନେବେ, ଏକ୍ସଟ୍ରା ଗ୍ୟାସ୍ ବାହାର କରିନେବେ, ନଚେତ୍ ମଟର ବେଶୀ ସିଝିଯିବ, ଭଲ ଲାଗିବନି। ଦେଖନ୍ତୁ ଆପଣମାନେ ପ୍ରେସର କୁକରରେ ନ ସିଝେଇକି ଡିସ୍ ହେଉ କଡ଼େଇରେ ମଧ୍ୟ ଆଳୁ ଆଉ ମଟରକୁ ସିଝାଇ ପାରିବେ। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ଗୋଟା ଜିରା ହାଫ୍ ଚାମଚ ଦେଇଦେବେ। ଏହା ସହିତ ଗୋଟା ଧନିଆକୁ ହାଲକା ଭାବରେ ଦରଦରା କରିକି ଛେଚିକି ନେଇଯିବେ, ହାଫ୍ ଚାମଚ ଦେଇଦେବେ। ପାନମଧୁରୀ ମଧ୍ୟ ହାଲକା ଭାବରେ ଦରଦରା କରିକି ଛେଚିକି ହାଫ୍ ଚାମଚ ଦେଇଦେବେ। କାଟିକି ରଖିଥିବା ପିଆଜ ଦେଇଦେବା। ଏହାକୁ ତେଲରେ ଟିକେ ଭାଜି ନେବେ। ଏବେ ସେଥିରେ କଞ୍ଚା ଲଙ୍କା ଦେଇଦେବା। ଛୋଟ ଛୋଟ ଭାବରେ କାଟିକି କଞ୍ଚା ଲଙ୍କା ଦେଇଦେବା, ଆପଣଙ୍କ ସ୍ୱାଦ ଅନୁଯାୟୀ। ଯଦି ଅଧିକ ରାଗ ଖାଆନ୍ତି ତାହେଲେ ଦେବେ। କଟା ରସୁଣ ଆଉ କଟା ଅଦା ଦେଇଦେବା। ଛୋଟ ଛୋଟ ଭାବରେ କାଟିକି ଅଦା ରସୁଣକୁ ଦେଇଦେବେ। ଏହାକୁ ମଧ୍ୟ ତେଲରେ ଭଲକି ଟିକେ ଭାଜି ନେବା। ତ ଭଲ ଭାବରେ ଭାଜି ହେଇଗଲାଣି। ସିଝେଇକି ରଖିଥିବା ମଟର ଆଳୁକୁ ଦେଇଦେବା। ଏହାକୁ 2ରୁ 3 ମିନିଟ୍ ଗ୍ୟାସର ଫ୍ଲେମ୍କୁ ହାଇ କରି ଭଲକି ଭାଜି ନେବେ। ଏବେ ଆମେ ଚାଟ୍ ମସଲା 1 ଚାମଚ ଦେଇଦେବା, ଟିକେ ଚଟପଟା ଲାଗିବ। ଗରମ ମସଲା ହାଫ୍ ଚାମଚ ଦେଇଦେବେ। ଏହା ସହିତ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଦେଇଦେବା, କାରଣ ମଟର ଆଳୁ ସିଝେଇଲା ବେଳେ ଆମେ ଲୁଣ ଦେଇଥିଲେ। ଆବଶ୍ୟକ ଅନୁଯାୟୀ ଆପଣମାନେ 2 ପିଞ୍ଚ ପାଖାପାଖି ଲୁଣ ଦେଇଦେବେ। ହଳଦୀ ଗୁଣ୍ଡ ମଧ୍ୟ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବେ। ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ ପରଟା ପାଇଁ ମିକ୍ସଚର ଆମର ବିଲକୁଲ ରେଡି ହେଇଗଲା। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଏହାକୁ ଆପଣମାନେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବେ, ନଚେତ ଆପଣମାନେ ହାତରେ ଚକଡ଼ିକି ମଧ୍ୟ ପରଟା ବନେଇ ପାରିବେ। ମୁଁ ଗ୍ରାଇଣ୍ଡରରେ ଦରଦରା କରିକି ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆପଣମାନେ ଚାହିଁଲେ ହାତରେ ଚକଟିକି କରିପାରିବେ। ବେଶୀ ପେଷ୍ଟ କରିଦେବାନି, ଦରଦରା ରଖିବା। ଏଇଭଳି ଭାବରେ ଏହାକୁ ବାଉଲ ଦେହକୁ ବାହାର କରିନେବା। ଭଲକି ଟିକେ ଗୋଳେଇ ନେବା। ଦେଖନ୍ତୁ ପରଟା ପାଇଁ ମିକ୍ସଚର ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପରେ ଦେଖିବା। ଅଟା ଆମର ବଢ଼ିଆ ଭାବରେ ଫୁଲି ଯାଇଛି।
15ରୁ 20 ମିନିଟ୍ ଆପଣମାନେ ଚକଡ଼ିକି ଏହାକୁ କଭର କରି ରଖିନେବେ। ଆଉ ଥରେ ଏହାକୁ ଟିକେ ଚକଡ଼ି ନେବା। ଚକଡ଼ିକି ବଡ଼ ବଡ଼ ଅଟାର ବଲ୍ ବନେଇ ନେବା। ଯେମିତି ରୁଟି କରନ୍ତି ତାଠାରୁ ଟିକେ ବଡ଼ ସାଇଜ୍ର ବଲ୍ ବନେଇବେ। ଦେଖନ୍ତୁ ଏଇଭଳି ଭାବରେ। ଏବେ ଚାଲନ୍ତୁ ପରଟା ବନେଇବା। ଗୋଟେ ଅଟା do ନେଇଯିବା। ଏହାକୁ ଏବେ ଆମେ ବେଲି ନେବା। ଅଟା ଦେଇଦେବା। ପ୍ରଥମେ ଅଟା ଦେଇକି ବେଲି ନେବା। ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ। ଏଇଭଳି ଭାବରେ ଯେମିତି ଆପଣମାନେ କାକରା ପିଠା, ମଣ୍ଡା ପିଠା କରନ୍ତି, ସେଇଭଳି ଭାବରେ ହାତରେ କରିନେବେ। ଏବେ ଆମେ ମଟର ଆଳୁକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ଦେଇଦେବା। ଏହାକୁ ଏବେ ବନ୍ଦ କରିନେବା। ଏଇଭଳି ଭାବରେ ବନ୍ଦ କରି ଆପଣମାନେ ଆଉ ଥରେ ପୁରା ଗୋଲ କରିନେବେ। ଅଟା ଟିକେ ଦେଇଦେବେ। ଅଟା ଦେଇକି ହାଲକା ଭାବରେ ପ୍ରେସ୍ କରିନେବେ। ଦେଖନ୍ତୁ, ଚାରିଆଡ଼େ ସ୍ପ୍ରେଡ୍ ହେଇଯିବ ମଟର ଆଳୁ ଯେଉଁ ମିକ୍ସଚର ଦେଇଛନ୍ତି। ଏହାପରେ ଧୀରେ ଧୀରେ ଆପଣମାନେ ବେଲଣା ବାଡ଼ି ସାହାଯ୍ୟରେ ବେଲିବେ। ବେଶୀ ପ୍ରେସ୍ କରିକି ବେଲି ଦେବେନି, ନଚେତ୍ ବାହାରି ଆସିବ। ହାଲକା ହାଲକା ଆପଣମାନେ ଏଇଭଳି ଭାବରେ ପ୍ରେସ୍ କରିକି, ପୁରା ପତଳା ବେଲିବେନି, ଟିକେ ମିଡ଼ିୟମ୍ ସାଇଜ୍ର ମୋଟା ରଖିବେ, ଯାହାଫଳରେ ପରଟାଟି ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ପରଟା ତ ଆମର ଗୋଟେ ହେଇଗଲା। ଏହାକୁ ପ୍ଲେଟକୁ ରଖିନେବା। ଏଇଭଳି ଭାବରେ ସବୁ ପରଟା ଗୁଡ଼ିକୁ ଆପଣମାନେ ବେଲି ନେବେ। ମୁଁ ଆଉ ଗୋଟେ ଆପଣମାନଙ୍କୁ ବେଲିକି ଦେଖେଇ ନେଉଛି, ଦେଖିପାରୁଥିବେ। ପୁରା ମୋଟା ରଖିବେନି କି ବେଶୀ ପତଳା କରିଦେବେନି, ମିଡ଼ିୟମ୍ ସାଇଜ୍ର ରଖିବେ। ଦେଖନ୍ତୁ, ସବୁ ତ ମୁଁ ଏଠାରେ ବେଲିକି ରଖିନେଇଛି। ଏବେ ଚାଲନ୍ତୁ ତାୱାଟିକୁ ଗରମ କରି ଗୋଟେ ପରଟା ଦେଇଦେବା। ଲୋ ଟୁ ମିଡ଼ିୟମରେ ଗୋଟେ ସାଇଡ଼୍ ସେକି ହେଇଗଲେ ଆର ସାଇଡ଼୍କି ଓଲଟେଇ ନେବେ। ଦୁଇ ସାଇଡ଼୍ ଏଇଭଳି ଭାବରେ ପ୍ରଥମେ 2 ମିନିଟ୍ 2 ମିନିଟ୍ ଆପଣମାନେ ସେକି ନେବେ। ସେକିଗଲା ପରେ ଆପଣମାନେ ବଟର ହଉ କିମ୍ବା ରିଫାଇନ୍ ତେଲ ଦେଇଦେବେ। ମୁଁ ଏଠାରେ ରିଫାଇନ୍ ତେଲ ଦେଇଛି। ତେଲ ଦେଇକି ଦୁଇ ସାଇଡ଼୍ ଏପଟ ସେପଟ କରିକି ଭଲକି ଟିକେ ଭାଜି ନେବା। ଦେଖିପାରୁଥିବେ, ତେଲ ଦେଲା ପରେ ପରଟା ବଢ଼ିଆ ଭାବରେ ଫୁଲି ଯାଉଛି। ଲାଲ ଲାଲ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ପରଟାକୁ ଭାଜି ନେବେ। ଦେଖିପାରୁଥିବେ, ମଟର ଆଳୁ ପରଟା ବିଲକୁଲ ଆମର ରେଡି ହେଇଗଲା। ସେମ୍ ପ୍ରୋସେସରେ ସବୁ ଗୁଡ଼ିକୁ ମୁଁ ଏଠାରେ ତେଲରେ ଭାଜିକି ରଖିନେଇଛି। ମଟର ଆଳୁ ପରଟା କେତେ ସଫ୍ଟ ହେଇଛି ଦେଖିପାରୁଥିବେ। ଦେଖନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଶୀତ ଦିନରେ ଏହାକୁ ଟ୍ରାଏ କରିବେ। ଦେଖନ୍ତୁ, ମଟର ଆଳୁ ପରଟା ବିଲକୁଲ ଆମର ରେଡି। ଯଦି ଭଲ ଲାଗେ ରେସିପିଟି, ଲାଇକ୍ କରିନେବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।